ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟ ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ବେଦାନାଂ ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣିପାତ ନିବେଦନ କରି ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀ ପରମ କାରୁଣିକ ସଦ୍ଗୁରୁଦେବ ଜଳକା ମହାପୁରୁଷଙ୍କର ଚରଣାରବିନ୍ଦରେ ପ୍ରଣିପାତ ଜ୍ଞାପନ କରି ନ୍ୟୁଜ୍ 18ର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ କଥା କାର୍ଯ୍ୟକ୍ରମକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମେମାନେ ମହାପ୍ରଭୁଙ୍କର ସେଇ ଦିବ୍ୟାତି ଦିବ୍ୟ ଲୀଳାକୁ ଗତ ପର୍ଯ୍ୟାୟରେ ଶ୍ରବଣ କରୁଥିଲେ। ରକ୍ତବାହୁ ପରାକ୍ରମୀ କିଭଳି ଭାବରେ ଆକ୍ରମଣ କରିବା ପାଇଁ ଆସିଛନ୍ତି ଆଉ ମହାପ୍ରଭୁ କେମିତି ନିଜକୁ ହିଁ ନିଜେ ରକ୍ଷା କରୁଛନ୍ତି। ଯେତେବେଳେ ଆଗକୁ ଆଗକୁ ଉତ୍କଳ ରଜା ଏବଂ ତେଣେ ମହାପ୍ରଭୁଙ୍କର ସମସ୍ତ ସେବାୟତମାନେ ମହାପ୍ରଭୁଙ୍କୁ ନେଇ ସୁବର୍ଣ୍ଣପୁର ଅଭିମୁଖେ ଯାତ୍ରା କରୁଛନ୍ତି, ରକ୍ତବାହୁ ଯେତେ ଚେଷ୍ଟା କଲେ ବି ସେ ମହାପ୍ରଭୁଙ୍କର ମନ୍ଦିରର ଦ୍ୱାରକୁ ଖୋଲି ପାରିନାହାନ୍ତି। ଶେଷରେ ବହୁ କଷ୍ଟରେ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ତ ଖୋଲିଥିଲା, କ୍ଷମା କରିବେ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଖୋଲି ପାଇଲେନି। କିନ୍ତୁ ରତ୍ନ ଭଣ୍ଡାରକୁ ଯେତେବେଳେ ଖୋଲିଲେ, ରତ୍ନ ଭଣ୍ଡାର ଭିତରକୁ ଯେତେବେଳେ ପ୍ରବେଶ କଲେ, ସେ ରତ୍ନ ଭଣ୍ଡାର ଭିତରେ ଯେଉଁ ଦୁଇ ଜଣ ଚାରି ଜଣ ତାଙ୍କର ଅନୁଗାମୀମାନଙ୍କୁ ପଠେଇଲେ, ସୈନ୍ୟ ସାମନ୍ତମାନଙ୍କୁ ପଠେଇଲେ, ସେମାନେ ସେଇଠି ହିଁ ମୃତ୍ୟୁବରଣ କଲେ, ସେଇଠି ହିଁ ପରଲୋକ ହେଇଗଲା ତାଙ୍କର। ଏବଂ ତାଙ୍କୁ ରକ୍ତବାହୁ ନେଇକି ସମୁଦ୍ରରେ ପୁଣି ତାଙ୍କର ସଂସ୍କାର କରିବା, ମାନେ ତାଙ୍କୁ ନେଇକି ସମୁଦ୍ରରେ ହିଁ ସେଇଠି ତାଙ୍କର ଶରୀର ବିସର୍ଜନ କଲେ। ଏବଂ ତା ସହିତ ଯେତେବେଳେ ଯେତେ ଚେଷ୍ଟା କଲେ ବି ମହାପ୍ରଭୁଙ୍କର ସମ୍ପତ୍ତି କେଉଁଠି ଅଛି ଆଉ ମହାପ୍ରଭୁଙ୍କର ସେଇ ଯେଉଁ ଧନ ରତ୍ନ ବିଭବ ଆଦି ସବୁ କେଉଁଠି ଅଛି ଖୋଜିକିରି ପାଇଲେ ନାହିଁ ରକ୍ତବାହୁ। ମହାପ୍ରଭୁ ମଧ୍ୟ କେଉଁଠି ଅଛନ୍ତି ତାର ସମ୍ବାଦ ତାଙ୍କୁ ମିଳିଲା ନାହିଁ। ତ ବଡ଼ ଚିନ୍ତିତ ହେଇଗଲେ, କ'ଣ କରିବେ? ତ ଯେତେବେଳେ ବଡ଼ ଚିନ୍ତାରେ ପଡ଼ିଗଲେ ମହାପ୍ରଭୁ, ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ସେବାୟତମାନେ ତେଣେ ମହାପ୍ରଭୁଙ୍କୁ ନେବା ଭିତରେ, ତେଣେ ମହାପ୍ରଭୁଙ୍କୁ ନେଇକରି ସୁବର୍ଣ୍ଣପୁରକୁ ପହଞ୍ଚିବା ଭିତରେ, ଏପଟେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପରମ ଭକ୍ତ, ପରମ ଉପାସକମାନେ, ଶ୍ରୀକ୍ଷେତ୍ରରେ ଥିବା ଭକ୍ତମାନେ ମଧ୍ୟ ଚିନ୍ତିତ ଯେ ମହାପ୍ରଭୁଙ୍କୁ ନେଇକି ଯାଇଛନ୍ତି କୁଆଡ଼େ, ରଜା ନାହାନ୍ତି, ସେବକ ନାହାନ୍ତି, କେହି ନାହାନ୍ତି, ମହାପ୍ରଭୁ ଅଛନ୍ତି କୋଉଠି? ତ ସମସ୍ତେ ଚିନ୍ତା ଭିତରେ ପଡ଼ିଛନ୍ତି। ତ ଯେତେବେଳେ ସୁବର୍ଣ୍ଣପୁରରେ ପହଞ୍ଚିଲା ଓ ରକ୍ତବାହୁ ପାଖରେ ଖବର ପହଞ୍ଚିଲା ଯେ ମହାପ୍ରଭୁ ସୁବର୍ଣ୍ଣପୁରରେ ବର୍ତ୍ତମାନ ପାତାଳି ହେଇକିରି ଅଛନ୍ତି ବୋଲି, ସେତେବେଳେ ରକ୍ତବାହୁ ସୁବର୍ଣ୍ଣପୁରକୁ ଆକ୍ରମଣ କରିବା ପାଇଁ ବାହାରିଲେ। ସୁବର୍ଣ୍ଣପୁରକୁ ଯେତେବେଳେ ଆକ୍ରମଣ କରିବା ପାଇଁ ବାହାରିଲେ, ସେଠି ମଧ୍ୟ ସେ ମହାପ୍ରଭୁଙ୍କୁ ଆଉ ଖୋଜିକିରି ପାଇଲେନି, କାହିଁକି ନା ମହାପ୍ରଭୁଙ୍କୁ ସେତେବେଳେ ସୁଦ୍ଧା ପାତାଳି କରାଯାଇ ସାରିଥିଲା। ତ କେମିତି ପୁଣି ମହାପ୍ରଭୁ ଉଦ୍ଧାର ପାଇବେ? ଦିନେ ଯାଜପୁରର ଯିଏ ରାଜା ଥିଲେ ସେହି ସମୟରେ, ମାନେ 144 ବର୍ଷ ମହାପ୍ରଭୁ ପାତାଳି ହେଇସାରିଲା ପରେ, 144 ବର୍ଷ ପରର ଘଟଣା ଇଏ। ତ ଯେତେବେଳେ ଯାଜପୁର ରାଜା ଚିନ୍ତା କଲେ, ଗୋବିନ୍ଦ ଦ୍ୱାଦଶୀ ଦିନ ମହୋଦଧି ସ୍ନାନ କରିବାର ବିଧି ରହିଛି। ଯେମିତି ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ, ପଞ୍ଚକୋଶକୁ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବାର ବ୍ୟବସ୍ଥା ରହିଛି, ଠିକ୍ ସେମିତି ଏ ଗୋବିନ୍ଦ ଦ୍ୱାଦଶୀ ଦିନ ସମୁଦ୍ରକୁ ମହୋଦଧିଙ୍କୁ ସ୍ନାନ କରିବାର ବିଧି ବା ବ୍ୟବସ୍ଥା ରହିଛି।
ତ ଚିନ୍ତା କଲେ ଯାଜପୁରର ରାଜା, ମୁଁ ଟିକେ ମହୋଦଧିକୁ ଯାଇକି ସମୁଦ୍ରରେ ସ୍ନାନ କରିବି ଏବଂ ସେଠି ବିରାଜମାନ କରିଥିବା କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସିଏ ତ ଗୁପ୍ତ।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି, ଏଇ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିନ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ପତିକି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ମହାପ୍ରଭୁଙ୍କର ଯେଉଁ ନୀତି ମଧ୍ୟ ରହିଛି, ନୀତିକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଦୈନନ୍ଦିନ ନୀତି, ସାମୟିକ ନୀତି, ଯାତ୍ରା ନୀତି ଏବଂ ତା ସହିତ ଆଉ ଗୋଟିଏ ହେଉଛି ଗୁପ୍ତ ନୀତି। ଅନେକ ଗୁପ୍ତ ଲୀଳା ମହାପ୍ରଭୁଙ୍କ କ୍ଷେତ୍ରରେ ଅଛି। ତ ଯେତେବେଳେ ଯାଜପୁର ରାଜା ଚିନ୍ତା କଲେ ମୁଁ ସମୁଦ୍ରକୁ ସ୍ନାନ କରିବା ପାଇଁ ଯିବି, ତାଙ୍କ ରାଜଗୁରୁ ଯିଏ ଥିଲେ ସେ କହିଲେ ହଁ, ଆପଣ ସମୁଦ୍ରକୁ ସ୍ନାନ କରିବାକୁ ଯିବେ ଠିକ୍ ଅଛି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ନା କାହିଁକି? ନା ମହାପ୍ରଭୁ 144 ବର୍ଷ ଧରି ସୁବର୍ଣ୍ଣପୁରରେ ପାତାଳି ହେଇକିରି ଅଛନ୍ତି। ନା ମହାପ୍ରଭୁ ପାତାଳି ହେଇକିରି ଅଛନ୍ତି, ତାଙ୍କୁ ତାହେଲେ ପୁନରୁଦ୍ଧାର ପୁଣି କରିବ କିଏ? ନା ହଁ, ଆମେ ତାର ବ୍ୟବସ୍ଥା କରିବା, ଆମେ ସମସ୍ତେ ଏକତ୍ରିତ ହେଇ ଚାଲନ୍ତୁ ଯିବା କୋଉଠିକି? ନା ମହାପ୍ରଭୁଙ୍କ କ୍ଷେତ୍ରକୁ। ସେଠି ତ ନିଶ୍ଚିତ କେଉଁ ସାଧୁ ସନ୍ଥ ମହାପୁରୁଷ ବାବାଜୀ ବୈଷ୍ଣବ ଥିବେ, ତାଙ୍କର ଶରଣାଗତ ଲାଭ କରିବା, ତାଙ୍କର ଶରଣାପନ୍ନ ହେବା ଏବଂ ସେଇଠି ତାଙ୍କୁ ପଚାରିବା, ଜିଜ୍ଞାସା କରିବା ଯେ କେମିତି ମହାପ୍ରଭୁଙ୍କର ପୁନରୁଦ୍ଧାର ହେଇପାରିବ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ପୁରୁଷୋତ୍ତମ ଧାମରେ ପହଞ୍ଚିଗଲେ, ସେତେବେଳେ ଉତ୍କଳକୁ ଆଗମନ ହେଇଥାଏ କାହାର? ନା ସ୍ୱୟଂ ନିଜେ ଆଚାର୍ଯ୍ୟ ଶଙ୍କର ଭଗବତ ପାଦ ଶଙ୍କରଙ୍କର ଆଗମନ ହେଇଥାଏ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରକୁ। ଏବଂ ଯେତେବେଳେ ଶଙ୍କରଙ୍କର ଆଗମନ ହେଇଥାଏ, ଆଚାର୍ଯ୍ୟ ଶଙ୍କରଙ୍କର, ଶଙ୍କରାଚାର୍ଯ୍ୟଙ୍କର ଆଗମନ ହେଇଥାଏ, ସେତେବେଳେ ରାଜାଙ୍କ ସମେତ ସମସ୍ତ ରାଜକର୍ମଚାରୀମାନେ ଯାଇ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚି ତାଙ୍କର ମତକୁ ଲୋଡ଼ିଲେ ଯେ ଆମେ କେମିତି ମହାପ୍ରଭୁଙ୍କର ପୁନରୁଦ୍ଧାର କରିପାରିବା। ସେହି ସମୟରେ ଶଙ୍କରାଚାର୍ଯ୍ୟ ପଚାରିଲେ, ମହାପ୍ରଭୁ ସୁବର୍ଣ୍ଣପୁରରେ ଅଛନ୍ତି ବୋଲି ଆପଣ ପୁରା ସ୍ଥିର ତ? ନା ହଁ, ଯାହା ରାଜଗୁରୁ ଆମକୁ ଆଦେଶ ଦେଇଛନ୍ତି ଯେ ମହାପ୍ରଭୁ ବର୍ତ୍ତମାନ ସୁବର୍ଣ୍ଣପୁରରେ ହିଁ ଅଛନ୍ତି, ତାହେଲେ ଚାଲନ୍ତୁ ଆମେ ବର୍ତ୍ତମାନ ସୁବର୍ଣ୍ଣପୁରକୁ ଯାତ୍ରା କରିବା। ଏବଂ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ସହିତ ରାଜା ଇତ୍ୟାଦି ସମସ୍ତେ ବାହାରିଲେ ସୁବର୍ଣ୍ଣପୁରକୁ, ଏବଂ ସେଇଠି ଶଙ୍କରାଚାର୍ଯ୍ୟ କ'ଣ କଲେ? ଧ୍ୟାନରେ ବସିଲେ। କାହିଁକିନା ଏଇ ହେଉଛି ଶଙ୍କରାଚାର୍ଯ୍ୟଙ୍କର ଧ୍ୟାନର ପ୍ରଭାବ। କ'ଣ ଧ୍ୟାନର ପ୍ରଭାବ? ନା ଧ୍ୟାନରେ ବସି ଜାଣିଲେ ଯେ ସୁବର୍ଣ୍ଣପୁର ତ ଗୋଟିଏ ଛୋଟିଆ ଜାଗା ନୁହେଁ, ବିଶାଳ ଜାଗା, ତ କୋଉଠି ପୁଣି ମହାପ୍ରଭୁ ବିରାଜମାନ କରିଛନ୍ତି। ଏବଂ ଯେତେବେଳେ ଧ୍ୟାନ ମାର୍ଗରେ ବସି ଶଙ୍କରାଚାର୍ଯ୍ୟ ଜାଣିଲେ, ସେତେବେଳେ ଯାଜପୁର ରାଜାଙ୍କ ରାଜକର୍ମଚାରୀମାନଙ୍କୁ ଡାକିକି, ରାଜାଙ୍କୁ ଡାକିକି କହିଲେ, ଆପଣଙ୍କର ଏ ସୁବର୍ଣ୍ଣପୁରରେ ଗୋଟିଏ ଜାଗା, ଗୋଟିଏ ସ୍ଥାନ ଯେଉଁଠିକି ଗୋଟେ ବରଗଛ, ଯେଉଁ ବରଗଛରେ ଓହଳ ନଥିବ, ଓହଳିବାକୁ ନଥିବ, ଯେଉଁ ବରଗଛରେ କୌଣସି ପକ୍ଷୀମାନେ ବସା ବାନ୍ଧି ନଥିବେ, ଏବଂ ସବୁଠୁ ବଡ଼ କଥା ସନ୍ଧ୍ୟା ସମୟରେ ଜଣେ ବୃଦ୍ଧା ମା ଆସି କ'ଣ କରିବେ, ସେ ବରଗଛରେ ଦୀପ ଲଗେଇବେ, ଦୀପ ଜାଳିବେ, ଦୀପ ଦାନ କରୁଥିବେ, ଆଉ ତମେ ଜାଣିବ ଯେ ସେଇଠି ହିଁ ମହାପ୍ରଭୁ ପାତାଳ ହେଇକିରି ଅଛନ୍ତି। ତ ଯେତେବେଳେ ଏମାନେ ସୁବର୍ଣ୍ଣପୁରର ସବୁ ଜଙ୍ଗଲ ଗଛପତ୍ର ଆଦି ସମସ୍ତଙ୍କୁ ପରୀକ୍ଷା କଲେ, କାହିଁ ସେ ପ୍ରକାର ବରଗଛ ଖୋଜି ଖୋଜି ଯେତେବେଳେ ସେ ବରଗଛକୁ ପାଇଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲେ, ଦେଖିଲେ ବରଗଛର ଓହଳ ନାହିଁ, କୌଣସି ପକ୍ଷୀ ବସା ବାନ୍ଧି ନାହାନ୍ତି, ତାହେଲେ ଗୋଟିଏ କାମ ଏଠି ହେଉଥିବ। ନା କ'ଣ? ନା ସେ ବୃଦ୍ଧା ମା ଜଣକ କେତେବେଳେ ଆସିକି ଦୀପ ଲଗେଇକିରି ପହଞ୍ଚିବେ, ଏଠି କେତେବେଳେ ସେ ଦୀପ ଲଗେଇବେ। ତ ସେଇ ଦୃଶ୍ୟକୁ ଅବଲୋକନ କରିବା ନିମନ୍ତେ ଅପେକ୍ଷା କରି ବସିଲେ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଯେତେବେଳେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇସାରିବା ପରେ ତେଣେ ଜଣେ ବୁଢ଼ୀ ମା, ବୃଦ୍ଧା ମା ଶଙ୍କରାଚାର୍ଯ୍ୟଙ୍କର କହିବା ଅନୁଯାୟୀ ଆସି ଦୀପଟିଏ ଲଗେଇଛନ୍ତି ଠାକୁରଙ୍କ ପାଖରେ। ଯେଉଁଠି ବରଗଛଟି ଅଛି ତା ତଳେ ମହାପ୍ରଭୁ ପାତାଳି ହେଇଛନ୍ତି, ସେଠି ଦୀପଟେ ଲଗେଇଛନ୍ତି। ଜାଣିପାଇଲେ ଯେ ରାଜାଙ୍କର ଅନୁଚର କର୍ମଚାରୀମାନେ ସବୁ ଜାଣିପାଇଲେ ଯେ ଇଏ ଆଉ କେହି ନୁହନ୍ତି, ଇଏ କିଏ? ନା ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାତାଳୀ କ୍ଷେତ୍ର, ପାତାଳୀ ଶ୍ରୀକ୍ଷେତ୍ର। ତ ଯାଇ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଖବର ପହଞ୍ଚିଗଲା, ଆଉ ସେଇଠୁ ହିଁ ମହାପ୍ରଭୁଙ୍କୁ ଉଦ୍ଧାର କରାଯାଇ ସିଧାସଳଖ ଭାବରେ ଯାଜପୁରକୁ ନିଆଗଲା। କିନ୍ତୁ 144 ବର୍ଷ ଧରି ମହାପ୍ରଭୁ ଯେହେତୁ ପାତାଳି ହେଇଛନ୍ତି, ତ ମହାପ୍ରଭୁଙ୍କର ମୂର୍ତ୍ତିକୁ ମଧ୍ୟ ପୁଣି ନୂଆ ଭାବରେ ଗଢ଼ି ତାଙ୍କର ଯେଉଁ ମହାପ୍ରଭୁଙ୍କ ଭିତରେ ଥିବା ଯେଉଁ ବ୍ରହ୍ମ, ସେ ବ୍ରହ୍ମକୁ ମଧ୍ୟ ପୁଣି ନୂତନ ଭାବରେ ଗଢ଼ିବା ପାଇଁ ପଡ଼ିବ। ତ କ'ଣ କରିବା ପାଇଁ ପଡ଼ିବ?
ସେଥିପାଇଁ ପୁଣି ଶଙ୍କରାଚାର୍ଯ୍ୟ କ'ଣ କଲେ ନା ମଣ୍ଡନ ମିଶ୍ରଙ୍କର ପତ୍ନୀ, କାହିଁକିନା ଶଙ୍କରାଚାର୍ଯ୍ୟ ଏକଦା ମଣ୍ଡନ ମିଶ୍ରଙ୍କ ନିକଟକୁ ଯାଇଥିଲେ କ'ଣ ପାଇଁ ନା ତର୍କ କରିବା ନିମନ୍ତେ। ମଣ୍ଡନ ମିଶ୍ର ଯେତେବେଳେ ତର୍କ କରିବା ପାଇଁ ଶଙ୍କରାଚାର୍ଯ୍ୟ ମଣ୍ଡନ ମିଶ୍ର ଉଭୟ ବସି ପଡ଼ିଲେ, ତର୍କ ଚାଲିଛି, ଶାସ୍ତ୍ର ତର୍କ ଚାଲିଛି। ଶଙ୍କରାଚାର୍ଯ୍ୟ ତ ସାକ୍ଷାତ ମା ଭଗବତୀ କୃପାମୟୀ ସରସ୍ୱତୀଙ୍କର ଅଂଶାଂଶ ଅବତାର। ତ ଯେତେବେଳେ ଶଙ୍କରାଚାର୍ଯ୍ୟ ତର୍କ କରିବା ଆରମ୍ଭ କଲେ, ମଣ୍ଡନ ମିଶ୍ର ବି ତ କମ ନୁହନ୍ତି, ସିଏ ବି ବିଚକ୍ଷଣ ପଣ୍ଡିତ, ସିଏ ବି ହାରୁନାହାନ୍ତି, ଶଙ୍କରାଚାର୍ଯ୍ୟ ହାରୁନାହାନ୍ତି। କିନ୍ତୁ ସେ ତର୍କର ଗୋଟେ ନିୟମ ଥିଲା ନା କ'ଣ ନା ଉଭୟଙ୍କ ବେକରେ ଫୁଲମାଳ ପଡ଼ିବ, ଯାହାର ଫୁଲମାଳଟି ଆଗେ ଶୁଖିଯିବ ଜାଣିବୁ ଯେ ସିଏ ହାରିଛନ୍ତି, ଆଉ ଯାହାର ଫୁଲମାଳ ଠିକ୍ ସେମିତି ତେଜିଆ ନଥିବ, ତେଜ ଥିବ, ଜାଣିବୁ ଯେ ସିଏ ଏଇ ତର୍କଶାସ୍ତ୍ରରେ ବା ତର୍କରେ ଜିତିଛନ୍ତି, ଜୟଯୁକ୍ତ ହେଇଛନ୍ତି। ଏବଂ ଯେତେବେଳେ ଶଙ୍କରାଚାର୍ଯ୍ୟ ମଣ୍ଡନ ମିଶ୍ରଙ୍କ ଭିତରେ ସେ ତର୍କ ଚାଲିଛି, ଶାସ୍ତ୍ର ତର୍କ ଚାଲିଛି, ଶଙ୍କରାଚାର୍ଯ୍ୟ ଜିତିଛନ୍ତି, ମଣ୍ଡନ ମିଶ୍ର ହାରିଛନ୍ତି। କିନ୍ତୁ ଏ ସଭା କାର୍ଯ୍ୟଟିକୁ ଯିଏ ପରିଚାଳନା କରୁଥିଲେ ସେ ହେଉଛନ୍ତି ମଣ୍ଡନ ମିଶ୍ରଙ୍କର ପତ୍ନୀ ଦେବୀ ଭାରତୀ। ମଣ୍ଡନ ମିଶ୍ରଙ୍କ ପତ୍ନୀ କହିଲେ, ମୁଁ ହେଉଛି ମୋ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ, ତ ସେଇଥିପାଇଁ ଯେଉଁ ପର୍ଯ୍ୟନ୍ତ ମୁଁ ଯେଉଁ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ସହିତ ଅଛି ସେ ପର୍ଯ୍ୟନ୍ତ ମୋ ସ୍ୱାମୀ ହାରିନାହାନ୍ତି। କାହିଁକି ନା ମୁଁ ପୁରା ତାଙ୍କ ଅର୍ଦ୍ଧାଙ୍ଗ ଶରୀର, ତ ଯଦି ମୁଁ ଆପଣଙ୍କଠୁ ପରାଜୟ ହେଇଯାଏ, ପରାସ୍ତ ହେଇଯାଏ, ତାହେଲେ ଆପଣ ଜାଣିବେ ଯେ ମୁଁ ବି ଆପଣଙ୍କଠୁ ପରାଜୟ ସ୍ୱୀକାର କରିବି, ମୁଁ ଆପଣଙ୍କଠୁ ପରାସ୍ତ ସ୍ୱୀକାର କରିବି। ତ ଯେତେବେଳେ ଉଭୟଙ୍କ ଭିତରେ ଶାସ୍ତ୍ର ତର୍କ ଚାଲିଲା, ମଣ୍ଡନ ମିଶ୍ରଙ୍କ ଭିତରେ ଆଉ ତା ସହିତ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ, ଶଙ୍କରାଚାର୍ଯ୍ୟ ଏବଂ ମଣ୍ଡନ ମିଶ୍ରଙ୍କର ପତ୍ନୀ ଦେବୀ ଭାରତୀଙ୍କ ଭିତରେ ଯେତେବେଳେ ଶାସ୍ତ୍ର ତର୍କ ଚାଲିଛି, ସେତେବେଳେ ଭାରତୀ ଚିନ୍ତା କଲେ ଏଇଭଳି ବିଚକ୍ଷଣ ବିଦ୍ୱାନଙ୍କୁ ଆମେ କ'ଣ ପ୍ରଶ୍ନ ପଚାରିବା। ସେହି ସମୟରେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ କାମକଳା ଶାସ୍ତ୍ର ଉପରେ, ଏବଂ ଶଙ୍କରାଚାର୍ଯ୍ୟ ଗୋଟିଏ ମାସର ସମୟ ନେଇଥିଲେ। ଗୋଟିଏ ମାସ ଭିତରେ ଯେତେବେଳେ ମଣ୍ଡନ ମିଶ୍ରଙ୍କର ପତ୍ନୀଙ୍କୁ ହରେଇ ଦେଲେ, ପରାସ୍ତ ହେଲେ ମଣ୍ଡନ ମିଶ୍ରଙ୍କର ପତ୍ନୀ, ସେଇଠୁ ମଣ୍ଡନ ମିଶ୍ର ଏବଂ ମଣ୍ଡନ ମିଶ୍ରଙ୍କର ପତ୍ନୀ ଉଭୟ ପତି ପତ୍ନୀ ଶଙ୍କରାଚାର୍ଯ୍ୟଙ୍କୁ ଗୁରୁ ରୂପରେ ବରଣ କଲେ। ଏବଂ ଶଙ୍କରାଚାର୍ଯ୍ୟ ସେଇଠି ମଣ୍ଡନ ମିଶ୍ରଙ୍କର ପତ୍ନୀଙ୍କୁ ହିଁ ନେପାଳକୁ ପଠେଇଥିଲେ। କ'ଣ ପାଇଁ ନା ସେଇ ମହାପ୍ରଭୁଙ୍କର ବ୍ରହ୍ମକୁ ପୁନରୁଦ୍ଧାର କରିବା ପାଇଁ। ତ ବ୍ରହ୍ମ ଆସି ପୁଣି ମହାପ୍ରଭୁଙ୍କ ଭିତରେ ସ୍ଥାନ ପାଇଲେ ଏବଂ ତା ସହିତ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୁନରୁଦ୍ଧାର ହେଲେ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ପରମ ପାବନ ଶ୍ରୀମନ୍ଦିର, ଏବଂ ପୁନର୍ବାର ମହାପ୍ରଭୁ ଆସିକି ପ୍ରତିଷ୍ଠିତ ହେଲେ। ଏବଂ ସେଇଥିପାଇଁ ଆପଣ ଶ୍ରୀକ୍ଷେତ୍ର ଭିତରେ ଯେତେବେଳେ ଯିବେ, ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରିବେ ଏବଂ କାଶୀ ବିଶ୍ୱନାଥଙ୍କର ଠିକ୍ ବାଁ ପଟେ, କାହିଁକିନା 22 ପାହାଚ ଯେତେବେଳେ ଆପଣ 22 ପାହାଚ ଯମଶିଳାକୁ ଅତିକ୍ରମ କରି 22 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଥିବେ, ଯେଉଁ ପଟେ ବାଁ ପଟେ ଆପଣ କାଶୀ ବିଶ୍ୱନାଥକୁ ଦର୍ଶନ କରିବେ, ସେ କାଶୀ ବିଶ୍ୱନାଥଙ୍କ ନିକଟରେ ଗୋଟେ ମଠ ଅଛନ୍ତି, ସେ ମଠର ନାମ ହେଉଛନ୍ତି ଶଙ୍କରାଚାର୍ଯ୍ୟଙ୍କର ମଠ। ଆପଣ ସେପଟେ ମଧ୍ୟ ସମୁଦ୍ର କୂଳ ନିକଟରେ ମହୋଦଧି ନିକଟରେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଭୋଗବର୍ଦ୍ଧନ ପୀଠ, ସେ ପୀଠ ଏବଂ ମଠ ଭିତରେ ଫରକ ଅଛି। ମଠର ମୁଖ୍ୟକୁ ପ୍ରମୁଖଙ୍କୁ ମହନ୍ତ ବୋଲି କୁହାଯାଏ, କିନ୍ତୁ ପୀଠର ଯିଏ ମୁଖ୍ୟ ତାଙ୍କୁ ପୀଠାଧୀଶ୍ୱର ବୋଲି କୁହାଯାଏ। ତ ଶଙ୍କରାଚାର୍ଯ୍ୟଙ୍କର ଶ୍ରୀ ଗୋବର୍ଦ୍ଧନ ପୀଠ ଅଛନ୍ତି, ତା ସହିତ ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ତାଙ୍କର ଗୋଟିଏ ମଠ ରହିଛନ୍ତି, ଗୋଟେ ଶାଖାଶ୍ରମ ରହିଛନ୍ତି। ଆପଣ ଗଲେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ବଡ଼ଦେଉଳ ଭିତରେ ଦେଖିବାକୁ ପାଇବେ। ତ ସେଇ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୁନର୍ବାର ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରେ ପ୍ରତିଷ୍ଠିତ ହେଲେ, ସେତେବେଳେ ଶଙ୍କରାଚାର୍ଯ୍ୟ କ'ଣ କଲେ, 8 ପଦ ବିଶିଷ୍ଟ ମହାପ୍ରଭୁଙ୍କ ନିମନ୍ତେ ଅଷ୍ଟକମ ଶ୍ରୀ ଜଗନ୍ନାଥ ଅଷ୍ଟକମକୁ ରଚନା କରି ମହାପ୍ରଭୁଙ୍କ ପାଖରେ ସେ ଅଷ୍ଟକମ ପଦକୁ ସମର୍ପଣ କଲେ। ଏବଂ ସେଇଠି ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟ ଯେଉଁ ଚାରୋଟି ପୀଠ ପ୍ରତିଷ୍ଠା କରିଥିଲେ, ଦ୍ୱାରିକାନାଥ, ରାମନାଥ ଏବଂ ଜଗନ୍ନାଥ, ବଦ୍ରିନାଥ ଆଦି ଯେଉଁ ଚାରି ଧାମକୁ ପ୍ରତିଷ୍ଠା କରିଥିଲେ, ତନ୍ମଧ୍ୟରୁ ଏ ମହାପ୍ରଭୁଙ୍କ ଧାମରେ ତାଙ୍କର ପରମ ଶିଷ୍ୟ ପଦ୍ମପାଦାଚାର୍ଯ୍ୟଙ୍କୁ ମୂଳ ପଦ୍ମପାଦାଚାର୍ଯ୍ୟଙ୍କୁ ପ୍ରଥମ କରିକିରି ସେଇଠି ପୀଠାଧୀଶ୍ୱର ରୂପରେ ପ୍ରତିଷ୍ଠା କଲେ। ଏବଂ ତାଙ୍କ ପରେ ପରେ ବର୍ତ୍ତମାନ ଆସିକିରି 145ତମ ଶଙ୍କରାଚାର୍ଯ୍ୟ ଯିଏ ଅଛନ୍ତି, ପୂର୍ବାମ୍ନାୟ ଭୋଗବର୍ଦ୍ଧନ ପୀଠର ପୀଠାଧୀଶ୍ୱର ସ୍ୱାମୀ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଭଗବତ ପାଦ ଗୁରୁଣାଙ୍ଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ଯିଏକି 145ତମ ଶଙ୍କରାଚାର୍ଯ୍ୟ। ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ ଶଙ୍କରାଚାର୍ଯ୍ୟ ସମସ୍ତେ ଶଙ୍କରାଚାର୍ଯ୍ୟ ଚୟନ ହେବାଟା ବି ଏତେ ସହଜ କଥା ନୁହେଁ। ଶଙ୍କରାଚାର୍ଯ୍ୟ ଚୟନ ହେବାକୁ ହେଲେ ବହୁତ କଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଶଙ୍କରାଚାର୍ଯ୍ୟ ପ୍ରଥମେ ଚାରି ବେଦରେ ପାରଙ୍ଗମ ଲାଭ କରିବେ। ଯେ ଶଙ୍କରାଚାର୍ଯ୍ୟ ହେବେ ଋକ୍, ୟଜୁ, ସାମ ଏବଂ ଅଥର୍ବ ଚାରି ବେଦରେ ପାରଙ୍ଗମ ହେବେ। ଏବଂ ଆମର ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି ପୂଜ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ, ପୂଜ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ହେଉଛନ୍ତି ଏ ପ୍ରକାର ଶଙ୍କରାଚାର୍ଯ୍ୟ ଯିଏକି ଅନ୍ୟ ତିନି ପୀଠର ଶଙ୍କରାଚାର୍ଯ୍ୟଙ୍କ ଠାରୁ ସବୁଠୁ ବର୍ଷିଆନ ଏବଂ ସବୁଠୁ ଜ୍ୟେଷ୍ଠ ଏବଂ ସବୁଠୁ ବୟସରେ ବଡ଼। ଏବଂ ତତ୍ସହିତ ଆମେ ଯେଉଁ ଶଙ୍କରାଚାର୍ଯ୍ୟଙ୍କୁ ପାଇଛେ, ଆମର ଏତେ ଭାଗ୍ୟ ଯିଏକି ଜଣେ ବିଶିଷ୍ଟ ଗଣିତଜ୍ଞ। ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ମହାପ୍ରଭୁଙ୍କର 12 ଗୋଟି ଯାତ୍ରା ହେଉଛି, କ'ଣ କ'ଣ? ମଞ୍ଚ ସ୍ନାନମ ରଥ ବରଗତି ଶୟନେ ଚାୟନେ ଦ୍ୱୟେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତେ ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତା ନରେନ୍ଦ୍ର। ଇଏ ହେଉଛି ମହାପ୍ରଭୁଙ୍କର 12 ଗୋଟି ଯାତ୍ରା। 12 ଗୋଟି ଯାତ୍ରା ଭିତରୁ ଗୋଟେ ଯାତ୍ରା ହେଉଛନ୍ତି ପୁଷ୍ୟାଭିଷେକ। ଯେଉଁ ପୁଷ୍ୟାଭିଷେକ ଯାତ୍ରା ଦିନ କ'ଣ ହୁଏ ନା, ଜଗତ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହୋଦଧିଙ୍କୁ ସମୁଦ୍ରଙ୍କୁ ଆଳତିର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଥାଏ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା। କାହିଁକି ନା ଆମେମାନେ ଯେଉଁମାନେ ସମସ୍ତେ ସନାତନୀ, ଯାହାକୁ ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କହୁଛନ୍ତି, କ'ଣ କହୁଛନ୍ତି? ଈଶ୍ୱର ଅଂଶ ଜୀବ ଅବିନାଶୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚେତନ ଜଲ ସହଜ ସୁଖ ରାଶି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବ୍ୟାପକ ସର୍ବତ୍ର ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମତେ ପ୍ରଗଟ ହୋଇ ମଇ ଜାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ସିୟା ରାମମୟ ସବ ଜଗ ଜାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରତ ପ୍ରଣାମ ଜୁରି ଯୁଗ ପାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ ସିୟା ରାମମୟ ସବ ଜଗ ଜାନି, କରତ ପ୍ରଣାମ ଜୁରି ଯୁଗ ପାନି।
ଜୟ।
ଭଗବାନ ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ଆଉ ସେଇଥିପାଇଁ ତ ଶ୍ରୀମଦ ଭଗବତ ଗୀତାର ପୁରୁଷୋତ୍ତମ ଯୋଗରେ ଭଗବାନ କୃଷ୍ଣ କହୁଛନ୍ତି ନା ଯେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠନିନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଆମେ ଯେଉଁମାନେ ସମସ୍ତେ ଭଗବାନଙ୍କର ଅଂଶରୁ ଆସିଛେ, ଆମେ ଯେଉଁମାନେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ, ଆମେମାନେ ସମସ୍ତେ ହେଉଛନ୍ତି ସନାତନୀ। ଆଉ ଆମ ସନାତନ ଧର୍ମର ଯିଏ ମୂଳ ପ୍ରାଣ କେନ୍ଦ୍ର ବିନ୍ଦୁ ସିଏ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏବଂ ଆମ ଓଡ଼ିଶାର ମଧ୍ୟ ଜଣେ, ଯିଏକି ବାଲେଶ୍ୱର ଜିଲ୍ଲାର, ଯିଏକି ଓଡ଼ିଶା ମାଟିର ପୁଅ, ଓଡ଼ିଆ ମାଟିର, ଓଡ଼ିଶା ମାଟିର ବିଶିଷ୍ଟ ଭଗବତ କଳ୍ପ ମହାପୁରୁଷ, ଯିଏକି ଓଡ଼ିଶାରେ ଜନ୍ମ ନେଇ ଆମ ମହାପ୍ରଭୁଙ୍କ ପୀଠରେ ଶଙ୍କରାଚାର୍ଯ୍ୟ ହେଇଥିଲେ, ସିଏ ହେଉଛନ୍ତି ଶ୍ରୀଧର ସ୍ୱାମୀ। ତାଙ୍କ ନାମ ହେଉଛନ୍ତି ଶ୍ରୀଧର ସ୍ୱାମୀ। ତ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମର ଏଇ ପାତାଳୀ ଶ୍ରୀକ୍ଷେତ୍ରର ଇତିହାସ କଥା ଆପଣ କୁହନ୍ତୁ, ଖାଲି ପାତାଳୀ ଶ୍ରୀକ୍ଷେତ୍ରକୁ ନୁହେଁ, ମହାପ୍ରଭୁ କାଙ୍କଣ ଶିଖରରେ ମଧ୍ୟ ତିନି ତିନି ଥର ପାତାଳୀ ହେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏମିତି ବିଭିନ୍ନ ସ୍ଥାନକୁ ମହାପ୍ରଭୁ ଯାଇଛନ୍ତି। କ'ଣ ପାଇଁ? ତାର କାରଣ କ'ଣ? ଯାଇଥିଲେ ମଧ୍ୟ ଏପଟେ ଯାହା ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି, କ'ଣ କଥା ଦେଇଛନ୍ତି? ମୁଁ ଯୋଉଠିକି ବି ଯାଏ, ମୁଁ ଯେତେବେଳକୁ ବି ଯାଏ, କିନ୍ତୁ କେତେବେଳେ ମୋ ନିଜ ଧାମକୁ, ସ୍ୱଧାମକୁ ମୁଁ ଛାଡ଼ିବି ନାହିଁ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ ଏ ନିଜର ଧାମକୁ ମୁଁ କେତେବେଳେ ଛାଡ଼ିବି ନାହିଁ।
ଜୟ।
ତ ଏଇଥିପାଇଁ ମହାପ୍ରଭୁ ତାଙ୍କ ଅନ୍ତର୍ବିଦକୁ ସୁରକ୍ଷା ପ୍ରଦାନ କରିବା ପାଇଁ କ'ଣ କରୁଛନ୍ତି ନା, 8 ଜଣ ଦେବୀ, ଅଷ୍ଟଶମ୍ଭୁ ଏବଂ ତା ସହିତ ଅଷ୍ଟଚଣ୍ଡୀ, ଅଷ୍ଟ ମହାବୀରଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତ ପ୍ରଥମେ ହେଉଛନ୍ତି କିଏ ନା ଅଷ୍ଟଚଣ୍ଡୀ, 8 ଜଣ ଦେବୀ। ମାର କୃପା ନହେଲେ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ, ଦେବୀ ଯେଉଁ ପର୍ଯ୍ୟନ୍ତ ପ୍ରସନ୍ନ ନ ହେବେ ସେ ପର୍ଯ୍ୟନ୍ତ କେବେ ଗୋଟେ ସାଧକ ତା ସାଧନ କ୍ଷେତ୍ରରେ ସିଏ ଅଗ୍ରସର ଅଗ୍ରଗାମୀ ହେଇପାରିବ ନାହିଁ। ତ ମୁଖ୍ୟ ହେଲେ ଦୈବୀ କୃପା, ଦେବୀଙ୍କର ଦୟା। ସେଇଥିପାଇଁ ତ ମୋର ଗୁରୁଦେବ ଅତି ସୁନ୍ଦର ଭାବରେ କହୁଛନ୍ତି, କ'ଣ କହୁଛନ୍ତି? ମାଗୋ ରାଧେ କୃପା ମୟୀ ସବୁ କାମ କରୁ ତୁହି ମା।
ମାଗୋ ରାଧେ କୃପାମୟୀ ସବୁ କାମ କରୁ ତୁହି ମା।
ମାଗୋ ରାଧେ କୃପା ମୟୀ ସବୁ କାମ କରୁ ତୁହି ମା।
ମାଗୋ ରାଧେ କୃପାମୟୀ ସବୁ କାମ କରୁ ତୁହି।
ତୁମ ଇଚ୍ଛା ଯାହା ପୂର୍ଣ୍ଣ ହେବ ତାହା,
ତୁମ୍ଭ ଇଚ୍ଛା ଯାହା ପୂର୍ଣ୍ଣ ହେବ ତାହା।
ତୁମ୍ଭ ଇଚ୍ଛା ଯାହା ପୂର୍ଣ୍ଣ ହେବ ତାହା।
ତୁମ୍ଭ ଇଚ୍ଛା ଯାହା ପୂର୍ଣ୍ଣ ହେବ ତାହା।
ଅଜ୍ଞାନୀ ତା ବୁଝେ ନାହିଁ।
ମାଗୋ ମାଗୋ ରାଧେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ ମାଗୋ ରାଧେ କୃପାମୟୀ, ସବୁ କାମ କରୁ ତୁହି, ତୁମ୍ଭ ଇଚ୍ଛା ଯାହା ପୂର୍ଣ୍ଣ ହେବ ତାହା, ଅଜ୍ଞାନୀ ତା ବୁଝେ ନାହିଁ।
ଜୟ।
ଅଜ୍ଞାନୀ କେମିତି ବୁଝିବ? ଯନ୍ତ୍ର ଜଗତର ପ୍ରାଣୀ ଯନ୍ତ୍ରୀ ତୁମା ଅଟୁ ପୁଣି ମା, ଯନ୍ତ୍ର
ଜଗତର ପ୍ରାଣୀ ଯନ୍ତ୍ରୀ ଅଟୁ ତୁହି ପୁଣି।
ରଥଟେ ଦେହ ରଥି ତୁ ନିଶ୍ଚୟ,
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 ଅଜ୍ଞାନୀ ତା ବୁଝେ ନାହିଁ।
ମାଗୋ ରାଧେ କୃପାମୟୀ, ସବୁ କାମ କରୁ ତୁହି ମା। ମାଗୋ ରାଧେ କୃପାମୟୀ, ସବୁ କାମ କରୁ ତୁହି।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କେ ଯନ୍ତ୍ର ଜଗତର ପ୍ରାଣୀ ଯନ୍ତ୍ରୀ ତୁ ମାଉଟ ପୁଣି।
ଜୟ।
ଆମେ ସମସ୍ତେ ଯଦି ଗୋଟିଏ ଗୋଟିଏ ଯନ୍ତ୍ର, ତ ଇଏ ଯନ୍ତ୍ରର ଯିଏ ହେଉଛନ୍ତି ମୂଳ ଯନ୍ତ୍ରୀ, ସିଏ ହେଉଛନ୍ତି ସାକ୍ଷାତ ଭଗବତୀ। କହିଲେ ରଥ ଅଟେ ଦେହ ରଥି ତୁ ନିଶ୍ଚୟ। ଯଦି ଆମ ସମସ୍ତଙ୍କର ଦେହ ଗୋଟିଏ ଗୋଟିଏ ରଥ ହୁଏ, ଏ ଦେହ ରୂପକ ରଥର ଏକମାତ୍ର ରଥୀ ହେଉଛନ୍ତି ମା ଭଗବତୀ କୃପାମୟୀ। ଯେଉଁ ମା ନମନ୍ତ୍ରଂ ନୋ ୟନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହ। ଦେବୀ ଅପରାଧ କ୍ଷମାପଣ ସ୍ତୋତ୍ରମକୁ ଯେତେବେଳେ ଶଙ୍କରାଚାର୍ଯ୍ୟ ରଚନା କଲେ, ମା କ'ଣ ଦେଖନ୍ତି? ପରଂ ଜାନେ ମାତ ତଦନୁସରଣମ କ୍ଲେଶରଣ। କେବଳ ମାକୁ ଅନୁସରଣ କଲେ ହିଁ ଆଉ କୌଣସି କ୍ଲେଶ ତାପ ପାପ ଆଦି ରହିବ ନାହିଁ, ସମସ୍ତ ତା ପାପକୁ ମା ଭଗବତୀ କୃପାମୟୀ ହରଣ କରିବେ। ତ ସେଇ ମା କ'ଣ କରୁଛନ୍ତି, ଶକ୍ତି କ'ଣ କରୁଛନ୍ତି? ନିଜକୁ 8ଟି ଅଙ୍ଗରେ ବିଭକ୍ତ କରିଛନ୍ତି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ଦେବୀଙ୍କୁ ଆମେ ନମସ୍କାର କରୁଛୁ, ପ୍ରଣାମ କରୁଛୁ, ଯିଏକି ସର୍ବଶକ୍ତିମୟୀ, ଯିଏ କୃପାମୟୀ, ଯିଏ ଦୟାମୟୀ। ସେ ମା କ'ଣ କରୁଛନ୍ତି? ନିଜର ଅଙ୍ଗକୁ 8ଟି ଅଙ୍ଗକୁ ପାଳନ କରି, ମାନେ 8ଟି ଅଙ୍ଗରେ ବିଭକ୍ତ କରି ମା ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। କିଏ କିଏ ସେ 8ଟି ଅଙ୍ଗ? ନା ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ଉତ୍ତରରେ ଅର୍ଦ୍ଧାଶ୍ୱନୀ, ଈଶାନେ ଲମ୍ବକା, ଦକ୍ଷିଣରେ କାଳରାତ୍ରି, ପୂର୍ବେ ମରୀଚିକା।
ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରୀଚିକା, ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରୀଚିକା।
ନୈରତେ ଚଣ୍ଡ ରୂପା ବେନି ଅଷ୍ଟଦତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି।
ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ମହାପ୍ରଭୁଙ୍କର ତିନି ଗୋଟି ବେଦୀ ଆପଣ ଦେଖିବେ, ଅନ୍ତର୍ବେଦୀ, ରତ୍ନବେଦୀ ଏବଂ ଯଜ୍ଞବେଦୀ।
ଜୟ।
ଇଏ ହେଉଛି ତିନି ପ୍ରକାର ବେଦୀ। ସେମିତି ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ ମହାପ୍ରଭୁ କ'ଣ କରୁଛନ୍ତି? 8ଟି ଦେବୀଙ୍କୁ ନିୟୋଜିତ କରିଛନ୍ତି। 8 ଜଣ ଦେବୀ ସମସ୍ତେ ଆଜ୍ଞା ୟାଙ୍କ ସେବାରେ, ସମସ୍ତେ ୟାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। କାହିଁକି ଆପଣ ଦେଖିବେ, ଆମର ମହାପ୍ରଭୁଙ୍କର ଯେଉଁ ବଡ଼ ଦେଉଳ ଭିତରେ ବେଳେବେଳେ ଆପଣ ବେଳେବେଳେ କ'ଣ ପ୍ରାୟ ସମୟ, କାହିଁକିନା ଦୈନିକ ଯେହେତୁ ମହାପ୍ରଭୁଙ୍କ ପାଖରେ 6 ଥର ମଣୋହି ହେବାର ବ୍ୟବସ୍ଥା ରହିଛି, ମହାପ୍ରଭୁ ଦିନକୁ ଯେତେ ଥର ଖାଇବେ ସେତେ ଥର ମଧ୍ୟ ମଇଲମ ହେବେ ମହାପ୍ରଭୁଙ୍କର। ତ ଯେତେ ଥର ମହାପ୍ରଭୁ ପ୍ରସାଦ ଗ୍ରହଣ କରିବେ, ଯେତେ ଥର ମହାପ୍ରଭୁ ଅନ୍ୟ ବ୍ୟଜନ ଆଦି ଗ୍ରହଣ କରିବେ, ଯେତେ ଥର ମହାପ୍ରଭୁ ମଣୋହି କରିବେ, ସବୁ ମଣୋହିରେ ସବୁ ପ୍ରସାଦରେ ମହାପ୍ରଭୁ ଜଗନ୍ନାଥକୁ ଯାହା ଅର୍ପଣ କରାଯିବ, ଯାହା ମହାପ୍ରଭୁ ଜଗନ୍ନାଥ ନେବେ, ଏବଂ ତା ଭିତରେ ଦେବୀମାନଙ୍କୁ ଦେବତାମାନଙ୍କୁ ମଧ୍ୟ ସତର୍କ କରାଯିବ। ଦେବତା ଏବଂ ଦେବୀଙ୍କୁ ସତର୍କ କରିବା ନିମନ୍ତେ ଝାଞ୍ଜ ପିଟା ହେବାର ବ୍ୟବସ୍ଥା ରହିଛି।
ଏବଂ ଯେତେବେଳେ ଚାରିପଟେ ଝାଞ୍ଜ ପିଟା ହେବ, ଯେତେବେଳେ ଚତୁଃପାର୍ଶ୍ୱରେ ଝାଞ୍ଜ ପିଟା ହେବ, ସେତେବେଳେ ଜାଣିବୁ ଯେ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ଉପଚାର ବଢ଼ିଗଲେ, ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ବଢ଼ିଗଲେ ଏବଂ ମହାପ୍ରଭୁ ନୈବେଦ୍ୟକୁ ଗ୍ରହଣ କଲେ। ମହାପ୍ରଭୁ ନୈବେଦ୍ୟକୁ ଗ୍ରହଣ କରି ସବୁକିଛି ମହାପ୍ରଭୁ ଗ୍ରହଣ କରିସାରିଲା ପରେ ଦେବତା ଏବଂ ଦେବୀମାନଙ୍କୁ ଏ ଝାଞ୍ଜ ମାଧ୍ୟମରେ ହିଁ ସତର୍କ କରାଯିବ ଯେ ସତର୍କ ହେଇଯାଅ, ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ଲାଗିଗଲେ। କାହିଁକିନା ଦେବୀମାନେ ମହାପ୍ରଭୁ ଏବଂ ତା ସହିତ ତାଙ୍କର ମହାପ୍ରସାଦକୁ ଗ୍ରହଣ କରିବା ପାଇଁ, ତାଙ୍କର ମହାପ୍ରସାଦକୁ ପ୍ରାପ୍ତ କରିବା ପାଇଁ ଚାତକ ପରି ଅନେଇ ବସିଛନ୍ତି। ଆମେ ମଧ୍ୟ ଆନନ୍ଦ ବଜାରେ ହାଜର ହେଲେ, ମଜାରେ ଖାଇଲେ ଅବଢ଼ା ଡାଲି।
ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି।
ଖାଇସାରି ମୁଣ୍ଡେ ପୋଛିଲି ହାତ,
ଖାଇସାରି ମୁଣ୍ଡେ ପୋଛିଲି ହାତ,
ଖାଇସାରି ମୁଣ୍ଡେ ପୋଛିଲି ହାତ,
ଖାଇସାରି ମୁଣ୍ଡେ ପୋଛିଲି ହାତ।
ବଜାରେ ଯାଇ ମୁଁ ଗାଇଲି ଗୀତ।
ସୁଖର ଦୁଃଖର ସାଥୀ ସିଏ ମୋର, ସୁଖର ଦୁଃଖର ସାଥୀ ସିଏ ମୋର, ତା ବିନା ମୋର କେହି ତ ନାହିଁ। ମୋତେ ପାଗଳ କଲାରେ ଭାଇ, ମୋତେ ପାଗଳ କଲାରେ ଭାଇ।
ତ ଦେବୀମାନେ ମହାପ୍ରଭୁଙ୍କ ଦର୍ଶନ ଆଉ ମହାପ୍ରସାଦ ଏତିକି। ତ ଅଗ୍ନିକୋଣରେ ଯିଏ ଅଛନ୍ତି ସେ ହେଉଛନ୍ତି କିଏ ନା ମଙ୍ଗଳା। ଆପଣ ଦେଖିବେ କଳ୍ପବଟ ମୂଳରେ ଯେଉଁ ମଙ୍ଗଳା ବିରାଜମାନ କରିଛନ୍ତି ତାକୁ ବଟ ମଙ୍ଗଳା ବୋଲି ମଧ୍ୟ କୁହାଯାଏ। ଅଗ୍ନିକୋଣରେ ମଙ୍ଗଳା ବିରାଜମାନ କରିଛନ୍ତି। ଆଉ ପଶ୍ଚିମରେ କିଏ ନା ପଶ୍ଚିମରେ ସାକ୍ଷାତ ମା ବିମଳା, ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦା ପ୍ରଦାୟନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳୈ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଯେ ଶ୍ରୀକ୍ଷେତ୍ରର ରାଜ ରାଜେଶ୍ୱରୀ ସେ ହେଉଛନ୍ତି ମା ଭଗବତୀ କୃପାମୟୀ ବିମଳା। ଏବଂ ବିମଳା କ'ଣ କରୁଛନ୍ତି ନା ଶିବ ଯତ୍ର ଲୋକନାଥ, ଯୋଉଠି ମହାପ୍ରଭୁଙ୍କର କ୍ଷେତ୍ରରେ ଶିବ ଲୋକନାଥ ଭୂମିକାରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ରକ୍ଷା କରୁଛନ୍ତି। ଶିବ ଯତ୍ର ଲୋକନାଥ, ତୀର୍ଥଯତ୍ର ମହୋଦଧି। ତୀର୍ଥଯତ୍ର ମାନେ ତୀର୍ଥ ହେଉଛନ୍ତି କିଏ ନା ମହୋଦଧି, ତୀର୍ଥରାଜ ମହୋଦଧି, ତୀର୍ଥଯତ୍ର ମହୋଦଧି। ଏବଂ ତା ସହିତ ବିମଳା ଯିଏ ହେଉଛନ୍ତି ଭୈରବୀ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଯଦି ବିମଳା ଭୈରବୀ ହୁଅନ୍ତି ତ ମହାପ୍ରଭୁଙ୍କର ଶକ୍ତି, ପ୍ରମୁଖ ଶକ୍ତି ହେଉଛନ୍ତି କି ନା ବା ବିମଳା। ଆଉ କେଉଁମାନେ କେଉଁମାନେ ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ତାହା ଆମେ ଶୁଣିବା ଆସନ୍ତା ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିଶ୍ରାମ। ପରିଶେଷରେ ମହାପ୍ରଭୁଙ୍କର ଦିବାର ନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।